ରାଜଗାଙ୍ଗପୁର ବ୍ଲକ ଅଫିସ ନିକଟରେ ଥିବା ଓମ୍ ସରସ୍ୱତୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କଲେଜର ଛାତ୍ରୀବାସରେ ରହୁଥିବା ଛାତ୍ରୀମାନେ ଖାଦ୍ୟ ଖାଇ 18 ଜଣ ଛାତ୍ରଛାତ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ପରେ ଝାଡ଼ା ବାନ୍ତି ଆରମ୍ଭ ହୋଇଥିଲା। ତେବେ ଘଟଣାରୁ ପ୍ରକାଶ ଯେ କଲେଜର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଚିକେନ ଓ ପନିର ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେମାନେ ଭୋଜନ କରିବା ପରେ କିଛି ଛାତ୍ରୀଙ୍କୁ ଅସୁସ୍ଥତା ଅନୁଭବ ହେଲା। ଏହାପରେ 18 ଜଣ ଛାତ୍ରୀ ଗୁରୁତର ଅସୁସ୍ଥତା ହୋଇଯାଇଥିଲେ। ସେମାନଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ 6 ଜଣ ଛାତ୍ରୀଙ୍କର ଗୁରୁତର ଅବସ୍ଥା ଦେଖିବା ପରେ ଅଧିକ ଚିକିତ୍ସା ନିମନ୍ତେ ତୁରନ୍ତ ରାଉରକେଲା ସରକାରୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅନ୍ୟମାନଙ୍କୁ ରାଜଗାଙ୍ଗପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପରେ ସେମାନଙ୍କ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରବଳ ଭିଡ଼ ଲାଗି ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଏହାର ତଦନ୍ତ କରୁଥିବା ଜଣାଯାଇଛି। ହେଲେ ଅଧିକାଂଶ ଛାତ୍ରଛାତ୍ରୀ ଏସ୍ଟି ଓ ଓଏସ୍ସି ହୋଇଥିବାରୁ ବିଶେଷ ଗୁରୁତ୍ୱ ଦିଆଯାଇ ନଥିବା ସହରରେ ଆଲୋଚନା ହେଉଥିବା ଜଣାପଡ଼ିଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତର ସାପେକ୍ଷ ବୋଲି ବୁଦ୍ଧିଜୀବୀରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।